ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନା। ତ ସେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ଯଦି ଆପଣମାନେ ଜୁଲାଇ ମାସ ପୂର୍ବରୁ ଏସବୁ ବନ୍ଦ ନ କରନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ଆପଣ ଯେକୌଣସି ବ୍ୟାଙ୍କ ହଉ, SBI ହଉ, ଷ୍ଟେଟ୍ ବ୍ୟାଙ୍କ ହଉ, ଏନି କଷ୍ଟ ଯେକୌଣସି ବ୍ୟାଙ୍କରୁ ହଉ, 436 ଟଙ୍କା ମଧ୍ୟ କଟିଯିବ। ତ ଏ ନେଇକି ଆପଣଙ୍କୁ କାମ କରିବାର ଅଛି, ଜୁଲାଇ ମାସ ପୂର୍ବରୁ ଏସବୁ ବନ୍ଦ କରିବା କିପରି, କ'ଣଟା କଲେ, କିପରି କ'ଣ ପ୍ରୋସେସରେ ଗଲେ ଆପଣ ଜୁଲାଇ ମାସରେ ଏସବୁ ବନ୍ଦ କରିବେ। କାହିଁକିନା ଦେଖନ୍ତୁ, ପ୍ରତି ଜୁଲାଇ ମାସ, ଜୁନ, ଜୁଲାଇ, ଅଗଷ୍ଟ ମାସ ପର୍ଯ୍ୟନ୍ତ ଆପଣଙ୍କର ଏଇ ସ୍କିମ୍ରେ, ମାନେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଯୋଜନାରେ ଆପଣ 436 ଟଙ୍କା ମଧ୍ୟ କଟୁଛି। ତ ଆପଣ ମନରେ ପ୍ରଶ୍ନ ଆସୁଥିବ, ସାର୍, ଏଇଟା କିପରି କଟିଲା? ତ କେଉଁ ଭଳିଆ ଲାଗୁ ହେଲା, କିପରି ଏଟା ଲାଗୁ କରିଲେ, କିପରି ଲାଗୁ ହେଲା? ମୁଁ ତ ଏସବୁ ଲାଗୁ ସ୍କିମ୍ କରେଇନି, ତ କିପରି ଏ ଲାଗୁ କରାଯାଇଛି? ଏଭଳିଆ ବହୁତ ସାରା ପ୍ରଶ୍ନ ମଧ୍ୟ ଆପଣ ଆସୁଅଛି। ତ ସେଥିପାଇଁ ଆପଣଙ୍କୁ କହିବି, ଯଦି ଆପଣ ଏଇ ଜୁଲାଇ ମାସ ପୂର୍ବରୁ ଏସବୁ ବନ୍ଦ କରିବା ଚାହୁଁଛନ୍ତି ଆଉ ଆପଣଙ୍କ ଆକାଉଣ୍ଟରୁ 436 ଟଙ୍କା କଟିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କ'ଣ ପ୍ରୋସେସରେ ଯିବେ, ସମ୍ପୂର୍ଣ୍ଣ ଅପଡେଟ୍ ଦେବି। ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ସର୍ବପ୍ରଥମେ ଚାଲନ୍ତୁ ଯିବା। ଗୋଟେ ଦେଖନ୍ତୁ, ଗୋଟେ ମାର ଆକାଉଣ୍ଟରୁ ପଇସା କଟିଛି ଏଇ ମାସ। ଦେଖିବେ, ଏଇ ଗତ ମାସ ଗୋଟେ ମାର ଆକାଉଣ୍ଟରୁ ପଇସା କଟିଛି 436 ଟଙ୍କା, ଡାଇରେକ୍ଟଲି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଡେବିଟ୍। ଦେଖିପାରୁଥିବେ ସ୍କ୍ରିନ୍ରେ ଏଠି କ'ଣ ଲେଖା ହେଇଛି ନା ଡେବିଟ୍। ଦେଖନ୍ତୁ, ଡେବିଟ୍ ଆକାଉଣ୍ଟ ହେଇଛି, 436 ଟଙ୍କା ମଧ୍ୟ ଡାଇରେକ୍ଟଲି ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଡେବିଟ୍ ହେଇଯାଇଛି। ତ ସେଥିପାଇଁ ଆପଣଙ୍କ କିଛି ଆକାଉଣ୍ଟର ଅଛି, ଏଇ ମାସ କଟି, ଜୁଲାଇ ମାସରେ କଟିଛି, କିଛି ଜୁନ୍ ମାସରେ ମଧ୍ୟ କଟିବ, ଜୁନ୍, ଜୁଲାଇ, ଅଗଷ୍ଟ ମାସରେ ମଧ୍ୟ କିଛି ଆକାଉଣ୍ଟରେ ମଧ୍ୟ ପଇସା କଟିବାର ଅଛି। ଯଦି ଆପଣ ଆଗାମୀ ମାସରେ ଯଦି ଆପଣଙ୍କର କଟିବା ଯାଉଛି, କେଉଁ ମୁହୂର୍ତ୍ତରେ କଟିବ ଠିକ୍ ଠିକଣା ନାହିଁ। ଯଦି କଟିଯିବ, ଆପଣ ତା ପୂର୍ବରୁ କ'ଣ କରିକି ଏଇ ଯେଉଁ 436 ଟଙ୍କା ସ୍କିମ୍ଟାକୁ ଆପଣ ମଧ୍ୟ ଚାହିଁଲେ କ୍ୟାନସଲ୍ କରିପାରିବେ ବା କାଟିପାରିବେ, ରିଜେକ୍ଟ କରିପାରିବେ। ତ ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଦେଇ ଭିଡ଼ିଓ ସ୍କିପ୍ ଦେବା କରନ୍ତୁ ନାହିଁ। କ'ଣଟା କରିବାକୁ ପଡ଼ିବ, ବ୍ୟାଙ୍କ ସହିତ କ'ଣ କଣ୍ଟାକ୍ଟ କରିଲେ ଆପଣ ବ୍ୟାଙ୍କ ସହିତ ଆପଣ ଯୋଗାଯୋଗ କରିକି ଆପଣ ଏଇ PMJJBY ଯେଉଁ ସ୍କିମ୍ଟା ଅଛି, ଆପଣ ମଧ୍ୟ ତାକୁ ରଦ୍ଦ କରିପାରିବେ ବା କ୍ୟାନସଲ୍ କରିପାରିବେ। ତ ଏ ନେଇକି ସର୍ବପ୍ରଥମେ ଶେଷ ମଧ୍ୟ କହିବି। ତ ସର୍ବପ୍ରଥମେ ଗୋଟେ ସ୍କିମ୍ରେ ଦେଖନ୍ତୁ, ଆପଣ ଯଦି ସ୍କିମ୍ ତ ଯଦି ଚାଲୁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚାଲୁ କରିପାରିବେ। ତ ସେଥିପାଇଁ ଲାଭଟା କ'ଣ ଅଛି? ଯଦି ଆପଣ ଏଇ ସ୍କିମ୍ରୁ ପଇସା କଟିଯାଉଛି ପ୍ରତିବର୍ଷ, ଯଦି ଆପଣ ଆକାଉଣ୍ଟରୁ ପଇସା କଟୁଛି ବା କଟିବା ଆଗାମୀ ଦିନରେ କଟିବ, ତା ଲାଭ ଅଛି କ'ଣ ୟାର? ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ଏ ସ୍କିମ୍ରେ 18ରୁ 50 ବର୍ଷ ହୋଇଥିବା ଆବଶ୍ୟକ। ଏଇ ଯେଉଁ ଏଲିଜିବଲ୍ ଏଜ୍ ହେଉଛି 18ରୁ 50 ବର୍ଷ। ତା ପୂର୍ବରୁ ଆଉ ଏଜ୍ ଏପଟ ସେପଟ ହେଲେ, ଆପଣଙ୍କର 17 ବର୍ଷ ହେଲେ ଆପଣ ଏଇ PMJJBYରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେନି। ଏ କଥା। ଦ୍ୱିତୀୟରେ ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଏଇ ସ୍କିମ୍ରେ ଯଦି ପଇସା କଟୁଛି, ତାହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 55 ବର୍ଷ, ମାନେ 55 ବର୍ଷ ଆପଣ ଏଭରେଜ କ'ଣ ହେବ କାଉଣ୍ଟ କରାହେବ, ଯେଉଁଥିରେ ଆପଣଙ୍କୁ 2 ଲକ୍ଷ ଟଙ୍କାର କଭର ଇନ୍ସୁରାନ୍ସ ହେବ। ମାନେ ଦେଖନ୍ତୁ, 2 lakhs of life insurance cover, ମାନେ 2 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ମଧ୍ୟ କ'ଣ ଆପଣଙ୍କର କଭର ହେଉଛି, ଯେଉଁଥିରେ ଆପଣ ପ୍ରତିବର୍ଷ ଯଦି କଟିଲା, ଯଦି ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ କିଛି ବି ଯଦି ହୁଏ ଆପଣଙ୍କର, ତାହେଲେ ଆପଣ ନୋମିନି ଯିଏ ଥିବେ ସେମାନଙ୍କୁ 2 ଲକ୍ଷ ଟଙ୍କା ଲାଇଫ୍ ଇନ୍ସୁରାନ୍ସ କଭର ମଧ୍ୟ ମିଳିବ। ଏଟା ମଧ୍ୟ ଜାଣିନିଅନ୍ତୁ। କେତେ ଟଙ୍କା କଟିଲେ ନା ପର ଆନାମ 436 ଟଙ୍କା ପର ଆନାମ ପ୍ରତି ବର୍ଷ। ପର ଆନମ ମାନେ ପ୍ରତି ବର୍ଷ 436 ଟଙ୍କା ମଧ୍ୟ କଟିବ, ଯେଉଁଟା ରିନ୍ୟୁଆଲ ଚାର୍ଜ ହେଉଛି, ଆନୁଆଲ ରିନ୍ୟୁଆଲ, ମାନେ ପ୍ରତି ଏଇ ସମୟରେ ଯଦି ଆପଣଙ୍କର ଦେଖନ୍ତୁ, ଯଦି ଆପଣ ଜୁଲାଇ ମାସରେ ଗୋଟେ ମାର ଦେଖିଲେ, ଜୁଲାଇ ମାସରେ ପଇସା କଟିଛି, କେଉଁମାନଙ୍କର ଦେଖିବେ ଅଗଷ୍ଟ ମାସରେ ମଧ୍ୟ ପଇସା କଟିବ। ଯଦି ଆପଣ ଅଗଷ୍ଟ ମାସରେ କଟିଲା କି ଜୁଲାଇ ମାସରେ କଟିଲା, ନେକ୍ସଟ ଇୟର ଆପଣଙ୍କର ସେଇ ଅଗଷ୍ଟରେ ହିଁ କଟିବ। ଯଦି ପୂର୍ବରୁ ଦେଖିବ, ଆପଣ ବହି ପ୍ରିଣ୍ଟ କରି ଦେଖନ୍ତୁ, ଆପଣଙ୍କ ଜୁଲାଇ ମାସରେ କଟିଯିବ ଯଦି, ତାହେଲେ ଏଇ ଜୁଲାଇ ମାସରେ ଆପଣ ମଧ୍ୟ ରିସେଣ୍ଟଲି ମଧ୍ୟ କଟେ, ଯେଉଁଟା ଆପଣ ମା ଗୋଟେ ମାର ଦେଖିବେ, ରିସେଣ୍ଟଲି ପଇସା କଟିଥିଲା ବୋଲି 436 ଟଙ୍କା ଏଇ ମାସରେ। ମୁଁ ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓ କଲି। ତ ଯଦି ଆପଣଙ୍କର ଏଇ ମାସ 436 ଟଙ୍କା କଟିଯାଇଛି, ଯଦି ଆଗାମୀ ଦିନରେ କଟିବା ଯାଉଛି, ତାହେଲେ ଆପଣ ଏ ସ୍କିମ୍କୁ କିପରି ବନ୍ଦ କରିବେ? ଏଇଟା ଆପଣ ମନରେ ସମସ୍ତଙ୍କର ପ୍ରଶ୍ନ ଯେ ଏଇ ସ୍କିମ୍ କିପରି ବନ୍ଦ ହେବ। ତ ସର୍ବପ୍ରଥମେ ଆପଣଙ୍କୁ କାମ କରିବାକୁ ପଡ଼ିବ। ଇଏ ବ୍ୟାଙ୍କ ଆପଣ ଭାବୁଥିବେ ଏଇଟା ଗୋଟିଏ ବ୍ୟାଙ୍କ ନୁହେଁ, ଷ୍ଟେଟ୍ ବ୍ୟାଙ୍କ ନୁହେଁ, ଅଲ୍ ବ୍ୟାଙ୍କ, ସବୁ ବ୍ୟାଙ୍କରେ ଏ ସ୍କିମ୍ ଲାଗୁ ହେଉଛି। ତ ଆପଣ ମନରେ ଭାବୁଥିବେ, ସାର୍, ମୁଁ ତ ଏଇ ସ୍କିମ୍ ତ ଲାଗୁ କରିନି, ମୋ ପଇସା କାହିଁ କଟିଲା? ଦେଖନ୍ତୁ, ମୁଁ ବି ସେଥିରେ ସମ୍ପୃକ୍ତ ଥିଲି। ମୁଁ ବି ସେଥିରେ ଗୋଟେ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ବ୍ୟାଙ୍କ ଖୋଲିଥିଲି, ଯେଥିରେ ମୁଁ ବି ଜାଣିଥିଲି, ମୋର ବି ଏତେ ନଲେଜ ନଥିଲା, ଯେଉଁଥିରେ ମୋ ବ୍ୟାଙ୍କ ମୋ ଏଥିରେ ମଧ୍ୟ ଆକାଉଣ୍ଟ ମଧ୍ୟ ପ୍ରତିବର୍ଷ କଟିଛି, 2 ବର୍ଷ ପର୍ଯ୍ୟନ୍ତ କଟିଛି। ଯେଉଁଥିରେ ମୁଁ ଯେତେବେଳେ ସବୁ କିଛି ବହି ପ୍ରିଣ୍ଟ କଲା ପରେ ଚେକ୍ କଲି, ତାହାପରେ ଯାଇକି ମୁଁ ଏ କ'ଣ ସ୍କିମ୍ ଯାଇ ବନ୍ଦ କଲି। ଥରକରେ ହେଲାନି, ଥରକରେ ହେଲାନି, ଦି ଥର, 2ରୁ 3 ଥର ବ୍ୟାଙ୍କକୁ ଯିବା ପରେ ହାଡ଼େ ଆପ୍ଲିକେସନ୍ ଦେଇକି ପାଟି କରିବା ପରେ, ବ୍ୟାଙ୍କ ସହିତ ଝଗଡ଼ା କରିବା ପରେ ମୁଁ ଏ ସ୍କିମ୍ଟା ବନ୍ଦ କଲି। କାହିଁକି ନା ସେମାନଙ୍କର ଏଇଟା ଫାଇଦା ହେଉଛି। ଯଦି ପ୍ରତି ପର ଆକାଉଣ୍ଟ 436 ଟଙ୍କା କଟେ, ତାହେଲେ ସେ କେତେ ଟଙ୍କା ବର୍ଷକୁ ଇନକମ୍ କରୁଛନ୍ତି ଦେଖିପାରୁଥିବେ, ଏଇଠି ଚିନ୍ତା କରୁଥିବେ। ତ ସେ ବାବଦକୁ କ'ଣ ହେଲା, ମୁଁ ଯେତେବେଳେ କାଟିବାକୁ ଚେଷ୍ଟା କଲି, ସେ କାଟୁଥିଲେନି। ବହୁତ କଷ୍ଟରେ ମଧ୍ୟ ସେ ମୋ ପଇସା ଏଇ ଯେଉଁ ଆକାଉଣ୍ଟରୁ ଯେଉଁ କାଟିଛନ୍ତି ବା ଆପଣ ନେକ୍ସଟ ବର୍ଷ ଆଉ କଟିବନି ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ ବା ଆପ୍ଲିକେସନ୍ ମୋର ରିସିଭ୍ କରିଥିଲେ ବା ଦାଖଲ କରିଥିଲେ, ଯେଉଁ ରିସିଭ୍ କରିଥିଲେ, ସେ ରିସିଭ୍ କଲେ ମୋ ଆପ୍ଲିକେସନକୁ। କାହିଁକି କଲେ ନା ମୁଁ କହିଲି ଯେ ମୋର ଇନକମ୍ ସୋର୍ସ କିଛି ନାହିଁ ମୋର। ଆପଣ କହିବେ କ'ଣ, ମୋର ଇନକମ୍ ସୋର୍ସ ଜିରୋ ଅଛି, ବେସିକାଲି ଇନକମ୍ ନାହିଁ, ମୁଁ ଗରିବ ପରିବାର ଅଟେ, ମୋ ବ୍ୟାଙ୍କରେ ମୁଁ ଏତେ ବି ପଇସା ମେଣ୍ଟେନାନ୍ସ କରିପାରୁନି, ତ ମୋର ଏ ସ୍କିମ୍ଟାକୁ କାଟି ଦିଅନ୍ତୁ। ଏଇଭଳିଆ କିଛି ଅନୁରୋଧ କରିକି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଏଇ ସ୍କିମ୍କୁ ମଧ୍ୟ କାଟିବାର ଅଛି। କାହିଁକିନା ସେମାନଙ୍କ ପାଖରେ ଯେତେ ଏଇଭଳିଆ ଇନ୍ସୁରାନ୍ସ ରହିବ, ସେତେ ସେମାନଙ୍କର ଲାଭ ମଧ୍ୟ ରହିବ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ ଆପଣ ଏଇ ସ୍କିମ୍ଟା କିପରି ଅନୁରୋଧ କରିକି ସେମାନଙ୍କ ପାଖରେ କାଟିବା ପାଇଁ। କାହିଁକିନା ସେମାନେ ଯେତେବେଳେ ଆକାଉଣ୍ଟ ଓପନିଂ କରୁଛନ୍ତି, କିଛି ଗୋଟେ ଆପଣ ପେପରଟେ ଦେଉଛନ୍ତି, କିଛି ବି ଗୋଟେ ଷ୍ଟେପ୍ରେ ସେମାନେ ଏମିତି କରୁଛନ୍ତି, ଆପଣଙ୍କର ଏଇ ଇନ୍ସୁରାନ୍ସଟାକୁ କ'ଣ କରୁଛନ୍ତି, ଆପଣ 436 ଟଙ୍କାର ପ୍ରିମିୟମଟାକୁ ଆପଣ ମଧ୍ୟ ସେ କଟିଯାଉଛି। ଆପଣ ଅଜାଣତରେ ମଧ୍ୟ ସେମାନେ କରୁଛନ୍ତି, ଯେଉଁଟା ମୋର ବି ଅଜାଣତରେ ହେଇଥିଲା, ଆପଣଙ୍କର ମଧ୍ୟ ସେଟା ଅଜାଣତରେ ହେଇଯିବ। ଏବେ ତ ଜାଣିପାରିଛନ୍ତି, ଏ ପଇସା ଯଦି ଜୁଲାଇ ମାସରେ ନ କଟିଛି, ଅଗଷ୍ଟ ମାସ ପର୍ଯ୍ୟନ୍ତ ଯଦି କଟିପାରେ, ଡିସେମ୍ବର ମାସରେ ମଧ୍ୟ କଟିପାରେ। ତାହେଲେ ଆପଣ କ'ଣ କରନ୍ତୁ, ଆପଣ ଏକୁ ସ୍କିମ୍କୁ ମଧ୍ୟ ଲାଗୁ କରିବା ପାଇଁ ହେଲେ, ଆପଣଙ୍କୁ ବନ୍ଦ କରିବାକୁ ମଧ୍ୟ ହେଲେ ଆପଣଙ୍କୁ ସର୍ବପ୍ରଥମେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ତ ଆପ୍ଲିକେସନଟା କ'ଣ ଅଛି, ସେଟା ମଧ୍ୟ ଦେଖିବାକୁ ପଡ଼ିବ। କ'ଣ ଆପ୍ଲିକେସନ ସ୍କିମ୍ରେ ଅଛି, କ'ଣ ଆପ୍ଲିକେସନ ଲେଖିକି ଆପଣ ମଧ୍ୟ ଦାଖଲ ମଧ୍ୟ କରିବାକୁ ପଡ଼ିବ। ଦେଖ, ସର୍ବପ୍ରଥମେ ତ ଆପଣ ସର୍ବପ୍ରଥମେ କାମ କରନ୍ତୁ, ଦେଖିବେ ଗୋଟେ ଆପ୍ଲିକେସନ ଲେଖିବାକୁ ଗଲେ ଆପଣ ମାନନୀୟ ଶ୍ରୀଯୁକ୍ତ ପରିଚାଳକ ବା ଆପଣ ମହୋଦୟ ସମୀପେଷୁ, ବିଷୟ ଲେଖିବେ କ'ଣ ଆପଣଙ୍କର ନା PMJJY ବନ୍ଦ କରିବା ପାଇଁ ଲେଖିବେ। ଏଇଟା ବନ୍ଦ କରିବା ପାଇଁ ମହୋଦୟ ବା ମହାଶୟ ଲେଖିବାର କାରଣ ଏହିକି ଯେ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ମୋ ବ୍ୟାଙ୍କରେ PMJJBY ବା PMJBY କରି ଅଛି। ମୋ ପାଖରେ ଅଧିକ ସମ୍ବଳ ଅଭାବ ଥିବାରୁ ଏହି ଯୋଜନାକୁ ମୁଁ ବନ୍ଦ କରିବାକୁ ଚାହୁଁଛି। ତେଣୁ ଆପଣଙ୍କୁ ବିନୀତ ଅନୁରୋଧ କି ଏହାକୁ ବନ୍ଦ କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ତ ଆପଣ ଏହା କହିବେ ଯେ ମୁଁ ଆପଣ ଏଇ ସ୍କିମ୍ଟା ବନ୍ଦ କଲେ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ହେବି। ଯେଉଁଥିରେ ଇତି ଲେଖିବେ, ଆପଣଙ୍କର ବ୍ୟାଙ୍କର ଗ୍ରାହକ, ବ୍ୟାଙ୍କ ଗ୍ରାହକ ଲେଖିବେ, ଯେଉଁ ଆପଣ ବ୍ୟାଙ୍କ ଗ୍ରାହକର ନେମ୍ ଲେଖିବେ, ଆପଣଙ୍କ ଯେଉଁ ନେମ୍ ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ, ଫୋନ୍ ନମ୍ବର ଲେଖିବାକୁ ପଡ଼ିବ, ସିଗ୍ନେଚର ମଧ୍ୟ ଏଠି ଲେଖିବାର ଅଛି। ତ ଆପଣ ଏଠି ଯେଉଁ ଲେଖିବେ, ଆକାଉଣ୍ଟ ନମ୍ବର ଲେଖିବେ, ଏଠି ସାଇଡ଼୍ରେ SBI ମଧ୍ୟ ଲେଖିଦେଇଥିବେ। ଯେ ଆପଣ SBI ଥିବ କି PNB, Punjab national bank, ଯାହା ବି ଥିବ, ଆପଣ ଏଠି ସାଇଡ଼୍ରେ ମଧ୍ୟ ଲେଖିବେ। ତ ଏସବୁ ଲେଖିଗଲା ପରେ ଆପ୍ଲିକେସନ୍ ଦେଇକି ଏ ଆପ୍ଲିକେସନ୍ ସହିତ ଆପଣଙ୍କର କ'ଣ ହେବ, ଆପଣଙ୍କର ଆଧାର କାର୍ଡ଼, କ'ଣ କହିଲି ଦେଖନ୍ତୁ, ଆଧାର କାର୍ଡ଼ଟାକୁ ରଖିବେ ଜେରକ୍ସ କପି, ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଜେରକ୍ସ ରଖିଲେ, ଆଉ ପାସବୁକ୍, ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ଦେଖନ୍ତୁ, ବ୍ୟାଙ୍କ ପାସବୁକ୍ର ଜେରକ୍ସ, ବ୍ୟାଙ୍କ ପାସବୁକ୍ର ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ ଓ ଆପଣଙ୍କ ଆପ୍ଲିକେସନ୍ ଯେଉଁଟା କହିଲି, ସେ ଆପ୍ଲିକେସନ୍ଟା ଟୋଟାଲି ଥିବ। ତାକୁ ତିନୋଟି ଯାକକୁ ଷ୍ଟାପଲର ମାରିକି ଗୋଟିଏ ସବମିଟ୍ କରିବେ। କେଉଁଠି? ଆପଣଙ୍କର ବ୍ୟାଙ୍କରେ ଯିଏ ମ୍ୟାନେଜର ଡାଇରେକ୍ଟ ଅଛନ୍ତି, ସେମାନଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବେ। ଅନ୍ୟ କୌଣସି ଷ୍ଟାଫ୍ ସହିତ କଲେ ସେମାନେ ଖାମଖିଆଲ ନେଇପାରନ୍ତି। ଡାଇରେକ୍ଟ ମ୍ୟାନେଜର ସହିତ କଣ୍ଟାକ୍ଟ କରିକି କିପରି ଏ ପ୍ରୋସେସଟା କାଟିବାକୁ ପଡ଼ିବ, ଏଇଟା ମ୍ୟାନେଜର ସହିତ କଥା ହେଲେ, କଣ୍ଟାକ୍ଟ କଲେ ଆପଣ ଯେଟା ମଧ୍ୟ ଡାଇରେକ୍ଟଲି କାଟିପାରିବେ। ତ ସେଥିପାଇଁ ସର୍ବପ୍ରଥମେ ଆପଣ ବ୍ୟାଙ୍କ ସହିତ କଣ୍ଟାକ୍ଟ କରନ୍ତୁ।